Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ମୋମୋ। ଏଥିପାଇଁ ଆବଶ୍ୟକ ଉପକରଣ: ମଇଦା 1.5 କପ୍, ତେଲ 2 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, 1 ଚାମଚ ଗୋଲମରିଚ ଗୁଣ୍ଡ, ବନ୍ଧାକୋବି ଗୁଣ୍ଡ ହୋଇ କଟା ହୋଇଥିବା 1.5 କପ୍, ଗାଜର ଗୁଣ୍ଡ ହୋଇ କଟା ହୋଇଥିବା 1 କପ୍, ସିମଳା ମିର୍ଚି 2 ଚାମଚ, 1 ଚାମଚ କଞ୍ଚା ଲଙ୍କା କଟା, 1 ଚାମଚ ରସୁଣ କଟା, 1 ଚାମଚ ଅଦା କଟା। ଡୋ ପ୍ରସ୍ତୁତି ପାଇଁ ମଇଦା ନେବା। ସ୍ୱାଦ ଅନୁସାରେ ଲୁଣ ନେବା, 1 ଚାମଚ ତେଲ ନେବା। ଏହାକୁ ଭଲ ଭାବରେ ମିକ୍ସ କରିବା। ପାଣି ଦେଇ ଚକଟିବା। ଡୋକୁ ଏହିପରି ଭାବରେ ସଫ୍ଟ ଭାବରେ ଚକଟିବା। ଡୋ ଏବେ ଚକଟି ହେଇଗଲାଣି। ଏଥିରେ କିଛି ତେଲ ଦେବା। ଏହାକୁ 10 ମିନିଟ୍ ଏବେ ଘୋରେଇକି ରଖିବା। ମୋମୋ ପୁର ପାଇଁ କରେଇରେ ପ୍ରଥମେ ତେଲ ନେବା। ଲଙ୍କା କଟା ପକାଇବା। ରସୁଣ ପକାଇବା, ଅଦା ପକାଇବା। ଭଲ ଭାବରେ ମିକ୍ସ କରିବା। ବନ୍ଧାକୋବି ପକାଇବା। ଗାଜର ପକାଇବା, ସିମଳା ମିର୍ଚ ପକାଇବା। ଭଲ ଭାବରେ ମିକ୍ସ କରିବା। ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ଭାଜିବା। ଏହା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଲୁଣ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରି ଗ୍ୟାସ୍ ଅଫ୍ କରିଦେବା। ପୁରକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା। ଡୋକୁ ଏବେ ଛୋଟ ଛୋଟ ଗୋଲା କରିବା। ଗୋଲାକୁ ଏବେ ମଇଦା ଦେଇ ବେଲିବା। ଏହିପରି ପତଳା କରି ପୁରୀ ଆକାରରେ ବେଲିବା। ଏବେ ଏହା ଦେହରେ ପୁର ଦେବା। ଏହାକୁ ଏହିପରି ଧରି କୁଞ୍ଚ ଆକାରରେ କରିବା। ଏହାକୁ ଏହିପରି ମଝିରୁ ଧରି ଗୋଟେ ଡିରେକ୍ସନରେ ବୁଲେଇବା। ମଝିରୁ ତାକୁ ଏମିତି ବନ୍ଦ କରିଦେବା। ମୋମୋକୁ ଷ୍ଟିମ୍ କରିବା ପାଇଁ ପ୍ରଥମେ ଗୋଟେ ଇଟିଲି ଛାଞ୍ଚରେ ତେଲ ଲଗାଇବା।
ଏହାକୁ ଏବେ 10 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରି ମୋମୋକୁ କାଢ଼ି ଆଣିବା। ମୋମୋ ଚଟଣି ପାଇଁ ପାଣିରେ ଶୁଖିଲା ଲଙ୍କା 6ଟି ପକାଇବା, ବିଲାତି 4ଟା ପକାଇବା। ଏହାକୁ ଘୋରେଇବା, ବିଲାତି ଚୋପା ଛାଡ଼ିବା ପର୍ଯ୍ୟନ୍ତ ସିଝେଇବା। ବିଲାତିରୁ ଏବେ ଚୋପା ଛାଡ଼ିଗଲାଣି, ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ବିଲାତିରୁ ଚୋପା ଛଡ଼ାଇ ଲଙ୍କା ସହିତ ଗ୍ରାଇଣ୍ଡିଙ୍ଗ କରିବା। ଚଟଣି ପ୍ରସ୍ତୁତ ପାଇଁ ଏବେ କରେଇରେ ତେଲ ଗରମ କରିବା। ରସୁଣ ପକାଇବା। ଅଦା ପକାଇବା। ଭଲ ଭାବରେ ମିକ୍ସ କରିବା। ଅଦା ରସୁଣ ଏବେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଥିବା ବିଲାତି ପେଷ୍ଟ ପକାଇବା। ହାଫ୍ ଚାମଚ ସୋୟା ସସ୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଚିନି ପକାଇବା। ହାଫ୍ ଚାମଚ ଭିନେଗାର ପକାଇବା। ଏଥିରେ ଅଳ୍ପ ପାଣି ଦେଇ 2ରୁ 3 ମିନିଟ୍ ଫୁଟେଇବା। ମୋମୋ ଚଟଣି ଏବେ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏଥର ପ୍ରସ୍ତୁତ ହୋଇଯାଇଛି ଭେଜ୍ ମୋମୋ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।